ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଆସୁଛି ଗୁଣ୍ଡା ଆଇନ, ସାବାଡ଼ ହେବେ ହାର୍ଡକୋର କ୍ରିମିନାଲ। ଅପରାଧରୁ କମାଇଥିବା ସମ୍ପତ୍ତି ବାଜ୍ୟାପ୍ତ କରିପାରିବେ ଜିଲ୍ଲାପାଳ। ଦୋଷୀକୁ ସର୍ବନିମ୍ନ 7 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା। ଅପରାଧୀଙ୍କୁ ସାହାଯ୍ୟ କରିଥିବା ସରକାରୀ କର୍ମଚାରୀଙ୍କୁ 3ରୁ 10 ବର୍ଷ ଯାଏ ହେବ ଜେଲ୍। ପଞ୍ଚାୟତ ଭୋଟିଂ ସମୟ ଆଉ 2 ଘଣ୍ଟା ବଢ଼ାଇବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷକୁ ବଢ଼ାଯାଉ। 7 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ଉପରେ ରାଜନୈତିକ ଦଳଙ୍କ ଗୁରୁତ୍ୱ। ଏଥର ହେବ ସେଣ୍ଟ୍ରାଲ କାଉଣ୍ଟିଂ। 9ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଜଗନ ରେଡ୍ଡୀଙ୍କ ଏଜେଣ୍ଡାରେ ମୁଖ୍ୟ ନେରେଡ଼ି ପ୍ରକଳ୍ପ। ଗତ ଏପ୍ରିଲରେ ନବୀନଙ୍କୁ ଲେଖିଥିଲେ ପତ୍ର। କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଚିଠି। ଆଲୋଚନାରେ ଉଠିପାରେ ପୋଲାଭରମ ଏବଂ କୋଟିଆ ପ୍ରସଙ୍ଗ। ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଯୋଗଦେଲେ। ନବରଙ୍ଗପୁରରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। ଏବଂ ଚାନ୍ଦିପୁର ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଦୁବାଇ ପରେ ସାମ୍ନାକୁ ଆସିଲା ମୁମ୍ବାଇ ଲିଙ୍କ। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ ଜଣେ ରହସ୍ୟମୟୀ। ଜଣେ ଅଭିଯୁକ୍ତଙ୍କଠାରୁ ନେଇଥିଲା 40,000 ଟଙ୍କା। ଖୋଲତାଡ଼ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୁଣ୍ଡାଗର୍ଦ୍ଦି କରୁଥିଲେ ସାବଧାନ। ହାର୍ଡକୋର କ୍ରିମିନାଲକୁ ସାବାଡ଼ କରିବା ପାଇଁ ସରକାର ଖୁବ୍ ଶୀଘ୍ର ଆଣିପାରନ୍ତି ନୂଆ ଗୁଣ୍ଡା ଆଇନ। ଏମିତି ଏକ ଆଇନ ଯାହା ବଳରେ ଅପରାଧରୁ କମାଇଥିବା ସମ୍ପତ୍ତି ବାଜ୍ୟାପ୍ତ ହେବ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କ୍ଷମତା। ମାମଲାର ଚାର୍ଜସିଟ୍ ପୂର୍ବରୁ ସମ୍ପତ୍ତି ସିଜ୍ ଏବଂ ବାଜ୍ୟାପ୍ତି ହେବ। ଦୋଷୀ ସାବ୍ୟସ୍ତ ହେଲେ ସର୍ବନିମ୍ନ 7 ବର୍ଷ ଜେଲ୍ ଯିବେ। ଅପରାଧୀଙ୍କୁ ସହଯୋଗ କରୁଥିବା ଅଫିସରଙ୍କୁ 3ରୁ 10 ବର୍ଷ ଯାଏ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିବ। ରାଜ୍ୟର ଗୃହ ଏବଂ ଆଇନ ବିଭାଗ ଗୁଣ୍ଡା ଆଇନର ତର୍ଜମା କରୁଛି।
କ୍ରାଇମ୍ ସିଣ୍ଡିକେଟ୍ ଉପରେ ହେବ ପ୍ରହାର, ସାବାଡ଼ ହେବେ ଗୁଣ୍ଡା ବଦମାସ। ସଂଗଠିତ ଅପରାଧ କଲେ କଡ଼ା ଶାସ୍ତି ମିଳିବ। ଓଡ଼ିଶା ସରକାର ଆଣିବେ ନୂଆ ଗୁଣ୍ଡା ଆଇନ। ପ୍ରମାଦ ଗଣିବେ ହାର୍ଡକୋର କ୍ରିମିନାଲ, ବାଜ୍ୟାପ୍ତ ହେବ ସେମାନଙ୍କର ସମ୍ପତ୍ତି। ଏହି ଆଇନ ବଳରେ ଜିଲ୍ଲାପାଳମାନଙ୍କୁ ମିଳିବ ସ୍ୱତନ୍ତ୍ର କ୍ଷମତା। ଅପରାଧରୁ ଉପାର୍ଜିତ ଧନକୁ ବାଜ୍ୟାପ୍ତି କରିବାର କ୍ଷମତା ଦିଆଯିବ। ସେଭଳି ଅପରାଧୀଙ୍କୁ ସାହାଯ୍ୟ ସହଯୋଗ କରିଥିବା ସରକାରୀ ଅଧିକାରୀଙ୍କ ବିରୋଧରେ ଦଣ୍ଡବିଧାନ ପ୍ରାବଧାନ ରହିବ। ହାର୍ଡକୋର କ୍ରିମିନାଲ ସହ ସମାଜ ବିରୋଧୀ କାର୍ଯ୍ୟ ପାଇଁ ଏହି ଆଇନ ଉଦ୍ଦିଷ୍ଟ।
ଗୁଣ୍ଡା ଆକ୍ଟ ବିଷୟରେ ଯେଉଁ ବର୍ତ୍ତି ଚର୍ଚ୍ଚା ଚାଲିଛି ଯେ ସରକାର ଚିନ୍ତା କରୁଛନ୍ତି କରିବା ପାଇଁ, ଏଇଟା ଗୋଟେ ଉଚିତ ପଦକ୍ଷେପ। ଏଇଭଳି ଆକ୍ଟ ଅଛି ମହାରାଷ୍ଟ୍ରରେ, ବିଭିନ୍ନ କେତେଟା ପ୍ରଦେଶରେ ଅଛି, ଯେଉଁଠାରେ ଗୁଣ୍ଡାମାନଙ୍କର ପ୍ରାଦୁର୍ଭାବ ବେଶୀ। ମହାରାଷ୍ଟ୍ରରେ ମକୋକା ଅଛି, ସେଭଳି ଆଣ୍ଟି ଗୁଣ୍ଡା ଆକ୍ଟ ବିଭିନ୍ନ ଜାଗାରେ ଅଛି। ଆମର ମଧ୍ୟ ଏଠି ମୁଁ ଦେଖୁଛି ଗୁଣ୍ଡାମି ଟିକେ ବଢ଼ିଗଲାଣି। ତେଣୁ ଆକ୍ଟ କରିବା ଭଲ, ନିହାତି ଦରକାର।
ପ୍ରସ୍ତାବିତ ଗୁଣ୍ଡା ଆଇନ ଏବେ ଡ୍ରାଫ୍ଟ ଆକାରରେ ଅଛି। ଗୃହ ଆଇନ ମନ୍ତ୍ରାଳୟ ଆଇନ ଉପରେ ତର୍ଜମା ଚଳାଇଛନ୍ତି। ପ୍ରସ୍ତାବିତ ବିଲ୍ର ନାଁ Odisha Goonda and Anti Social Activities Prevention Bill। ଗୃହ ଆଇନ ବିଭାଗର ଗ୍ରୀନ୍ ସିଗ୍ନାଲ ପରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଲେ ବିଧାନସଭାରେ ଆଗତ ହେବ। କଟକ, ଭୁବନେଶ୍ୱର ସହ ରାଜ୍ୟର ସହରାଞ୍ଚଳରେ ବଢୁଛି ଅପରାଧିକ କାର୍ଯ୍ୟକଳାପ। ଦାଦାଗିରି, ଜୋର ଜବରଦସ୍ତି ଟଙ୍କା ଆଦାୟ, ସୁପାରି କିଲିଂ, ଜମି ଜବରଦଖଲ, ଅପହରଣ ଭଳି ଘଟଣା ଘଟୁଛି। କିଛି ସ୍ଥାନରେ ସରକାରୀ ଅଫିସରଙ୍କ ଛତ୍ର ଛାୟାରେ ଅପରାଧୀ କାୟା ମେଲାଉଛନ୍ତି। କିଛି କେସ୍ରେ ସବୁ ଜାଣିଶୁଣି ଅଫିସର ଚୁପ୍ ରହୁଥିବା ଘଟଣା ସାମ୍ନାକୁ ଆସୁଛି। ଗୁଣ୍ଡା ବିଲ୍ ଆସିଲେ ସରକାର ଜଣେ ବ୍ୟକ୍ତିଙ୍କୁ ଗୁଣ୍ଡା ଘୋଷଣା କରିପାରିବେ।
ଓଡ଼ିଶାରେ ଏମିତି ଆଇନ ନଥିବାରୁ ସ୍ପେସିଫିକ୍ ଆଇନ ଆଣୁଛନ୍ତି, ଯେମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍, ଗୁଣ୍ଡାଇଜିମ୍ କେମିତି ପ୍ରିଭେଣ୍ଟ କରିପାରିବେ, ସେଥିପାଇଁ ଆଇନ ଆଣୁଛନ୍ତି। ଗୁଣ୍ଡାମାନଙ୍କ ବିରୁଦ୍ଧରେ ବା ଗୁଣ୍ଡାମାନଙ୍କୁ କେମିତି କଣ୍ଟ୍ରୋଲ କରିହେବ ବା ସେମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ୍ ନେଇପାରିବ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା ରହିଛି।
ଯେଉଁମାନେ କୌଣସି ପ୍ରକାର କ୍ରାଇମ୍ରେ ଲିପ୍ତ ରହୁଛନ୍ତି ବା କ୍ରାଇମ୍ ଆକ୍ଟିଭିଟିଜ୍ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀମାନେ କ୍ରାଇମ୍କୁ ପ୍ରୋତ୍ସାହିତ କରୁଛନ୍ତି ବା ଓମିସନ୍ରେ ଅଛନ୍ତି ବା କୌଣସି ପ୍ରକାର କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କୁ ସହଯୋଗରେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଣିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି।
ଏବେ ଆସନ୍ତୁ ନଜର ପକାଇବା ପ୍ରସ୍ତାବିତ ଆଇନରେ କ'ଣ ହୋଇପାରେ ଦଣ୍ଡବିଧାନ ବ୍ୟବସ୍ଥା। ଏହି ଆଇନ ବଳରେ ଜଣେ ଦୋଷୀ ସାବ୍ୟସ୍ତ ହେଲେ ସର୍ବନିମ୍ନ 7 ବର୍ଷ ଜେଲ ଦଣ୍ଡ ଭୋଗିବ। ତାଙ୍କର ସମ୍ପତ୍ତି ଆଟାଚ୍ କରିବେ ଜିଲ୍ଲାପାଳ। ଅପରାଧ କରି ସମ୍ପତ୍ତି ବଢ଼ାଇଥିଲେ କୋର୍ଟରେ ଚାର୍ଜସିଟ୍ ଦାଖଲ ପୂର୍ବରୁ ସମ୍ପତ୍ତି ବାଜ୍ୟାପ୍ତି ହେବ। ସ୍ୱତନ୍ତ୍ର କୋର୍ଟରେ ହେବ ଏହି ମାମଲାର ଶୁଣାଣି। ଏଭଳି ମାମଲାର ଶୁଣାଣି ବେଳେ କୋର୍ଟରେ ସର୍ବସାଧାରଣଙ୍କୁ ଉପସ୍ଥିତ ମନା। ଯଦି ସରକାରୀ ଅଫିସର ଦୋଷୀ ସାବ୍ୟସ୍ତ ହୁଅନ୍ତି, 3ରୁ 10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ପ୍ରାବଧାନ ରହିବ। ମାମଲାରେ ସାକ୍ଷୀଙ୍କ ନାଁ, ଠିକଣା ଗୋପନୀୟ ରହିବ। କେସ୍ ରେକର୍ଡସ କିମ୍ବା ରାୟ କପିରେ ସାକ୍ଷୀଙ୍କର କୌଣସି ତଥ୍ୟ ରହିବ ନାହିଁ। ପୂର୍ବରୁ ଗୁଜୁରାଟ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ଗୁଣ୍ଡା ଆଇନ ଆସିଛି। Bureau report, Kalinga TV.
ଆସନ୍ତା ବର୍ଷ ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି, ଭୋଟିଂ ଟାଇମିଂ, ନିର୍ବାଚନୀ ଖର୍ଚ୍ଚ ଏବଂ ମଦ କାରବାର ଆଦି ଉପରେ ଆଲୋଚନା ହୋଇଛି। ଏଥର ବୁଥରେ ନୁହେଁ, ବ୍ଲକରେ ହେବ ସେଣ୍ଟ୍ରାଲ କାଉଣ୍ଟିଂ।
ଏଥର ପଞ୍ଚାୟତ ନିର୍ବାଚନ ବେଳେ ଭୋଟିଂ ଟାଇମିଂ ବଢ଼ାଯାଉ। ପୂର୍ବରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ମତଦାନ ହେଉଥିଲା। ଆଗାମୀ ନିର୍ବାଚନରେ ଆଉ 2 ଘଣ୍ଟା ଭୋଟିଂ ସମୟ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି ରାଜନୈତିକ ଦଳ। ସେହିପରି ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚକୁ ମଧ୍ୟ ବଢ଼ାଯାଉ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେଉ। ସେହିପରି ସରପଞ୍ଚ ଓ ସମିତି ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ 80,000 ଟଙ୍କା ଥିବାବେଳେ ତାକୁ ଡବଲ କରାଯାଉ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜନୈତିକ ଦଳଗୁଡ଼ିକ ଏମିତି ଗୁଡ଼ିଏ ପ୍ରସ୍ତାବ ରଖିଛନ୍ତି। ସେହିପରି ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ନିର୍ବାଚନର 7 ଦିନ ପୂର୍ବରୁ ମଦ ଦୋକାନକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେବାକୁ ରାଜନୈତିକ ଦଳ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଇଲେକ୍ସନ କମିଶନ ଭାରତର ଗୋଟେ କରିଛନ୍ତି ଯେ ଆମର ଭୋଟର ସଂଖ୍ୟା, ତାକୁ ବେସିସ୍ରେ କରିକି ସେମାନେ ଡ୍ରାଫ୍ଟ ଯେଉଁ ଭୋଟର ଲିଷ୍ଟ ପ୍ରକାଶିତ କରିବେ ଏବଂ ଯିଏ ଇନକ୍ଲୁଜନ ଏଇ ଯେଉଁ ଆଟେଣ୍ଡ କରିଥିବେ କରିବେ, ଡିଲିସନ୍ ମଧ୍ୟ ଯାହା କରିବା କଥା ଆପତ୍ତି ବି ଦେଇପାରିବେ। ଏକ୍ସପେଣ୍ଡିଚର ରହୁଛି ଆମର ଆର ବର୍ଷ ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 80,000 ସରପଞ୍ଚ ସମିତି।
ନିର୍ବାଚନ ସମୟର ଅବଧି ତାକୁ ବୃଦ୍ଧି କରାଯାଉ। 7ରୁ 12 ଥିଲା, ଆଉ 2 ଘଣ୍ଟା ବୃଦ୍ଧି କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଆସିଛି। ତାହା ବର୍ତ୍ତମାନ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନ ଆୟୋଗ।
ରାଜ୍ୟ ସରକାରଙ୍କୁ ଅନ୍ତତଃ ନିର୍ଦ୍ଦେଶ ଦେଇପାରିବେ ଯେ ଅନ୍ତତଃ 7 ଦିନ ପାଇଁ ଅନ୍ତତଃ ନିର୍ବାଚନ ପ୍ରକ୍ରିୟାକୁ ମଦମୁକ୍ତ କରାଯାଉ। ଆଉ ତ ନିର୍ବାଚନ ପ୍ରକ୍ରିୟାକୁ ଯଦି ମଦମୁକ୍ତ କରାନଯିବ, ଅନ୍ତତଃ 92,050 ଗାଁରେ ଆପଣଙ୍କର ମଦ ନିଶାରେ ଆପଣଙ୍କ ଭୟଙ୍କର ଉତ୍ପାତ ହେବ।
ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତ ହେବ। ନାଁ ସହିତ ଲୋକଙ୍କ ଏପିକ୍ ଭୋଟର ଆଇଡି ନମ୍ବର ରହିବ। 2021 ନଭେମ୍ବର 1 ତାରିଖ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ କିମ୍ବା ତତୁର୍ଦ୍ଧ ହୋଇଥିବ, ସେମାନଙ୍କ ନାମ ଭୋଟର ତାଲିକାରେ ସାମିଲ କରିବାକୁ ପ୍ରସ୍ତାବ ରଖାଯାଇଛି। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବଢ଼ାଇବା ଉପରେ ରାଜନୈତିକ ଦଳଗୁଡ଼ିକ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି।
ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ଆଇଡି ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। ଏହା ଛଡ଼ା ଭୋଟ ଗ୍ରହଣ ଅବଧି ସମ୍ବନ୍ଧରେ ବି ଆଜି ଆଲୋଚନା କରାଯାଇଥିଲା। ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ବ୍ୟବହାର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ତରଫରୁ ଭିନ୍ନ ଭିନ୍ନ ମତ ସବୁ ଦେଇଛନ୍ତି ଏବଂ ସେଇ ମତ ଗୁଡ଼ିକୁ ବିଚାର କରିକି ଆଗାମୀ ଦିନରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ।
ଏ ଭିତରେ ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ହସ୍ତାନ୍ତର କରିଛନ୍ତି। ତେଣୁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆସନ୍ତା 9 ତାରିଖରେ ଭୁବନେଶ୍ୱରରେ ସାକ୍ଷାତ କରିବେ। ଆଲୋଚନାରେ ଆଇନଗତ ବିବାଦରେ ଛନ୍ଦି ହୋଇପଡ଼ିଥିବା ନେରେଡ଼ି ବ୍ୟାରେଜ ନିର୍ମାଣ, ପୋଲାଭରମ ଏବଂ କୋଟିଆ ପ୍ରସଙ୍ଗ ଉଠିପାରେ। ବିଶେଷକରି ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ବି ଓଡ଼ିଶା କିଛି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗିଥିବାରୁ ଆଗେଇ ପାରୁନି ନେରେଡ଼ି ନିର୍ମାଣ କାମ। ଏନେଇ ଗତ ଏପ୍ରିଲରେ ନବୀନଙ୍କୁ ଚିଠି ଲେଖିଥିଲେ ଜଗନ। କଳିଙ୍ଗ ଟିଭି ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ୍ ଚିଠି। ଏବେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର।
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆନ୍ଧ୍ରପ୍ରଦେଶ ପିଟିସନ ଦାଏର କରି କିଛି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗିଛନ୍ତି। ଫଳରେ ଟ୍ରିବ୍ୟୁନାଲଙ୍କ ରାୟ ଏଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିପାଇଁ ବ୍ୟାରେଜ ନିର୍ମାଣରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହମତି ଲୋଡ଼ିଛନ୍ତି ଜଗନ ମୋହନ ରେଡ୍ଡି।
ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏବଂ ଓଡ଼ିଶା ସ୍ୱାର୍ଥ ଆନ୍ଧ୍ରର ଯାହା ତାର ନ୍ୟାଯ୍ୟ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖିଛୁ ପୋଲାଭରମଠୁ ଆରମ୍ଭ କରି ଯେଉଁ କଥାରେ ଯେଉଁ ବିରୋଧୀ ଦଳ ଅବିକା କହୁଛନ୍ତି ଏବଂ ସେମାନେ ଆନ୍ଧ୍ରକୁ ସୁହାଇଲା ଭଳିଆ ପଦକ୍ଷେପ ପୋଲାଭରମରେ ଆଗରୁ ନେଇଛନ୍ତି। ତେଣୁ ଏବଂ ଅନ୍ୟ ଯେଉଁ ଲିଗାଲ ପ୍ରୋସେସରେ ଯେଉଁଟା ବି ଅଛି ଯଦି ରିଜଲ୍ଭ ହେଇଯିବ ଭଲ। ଏବଂ ବିଭିନ୍ନ ସୀମାପୁଞ୍ଜ ନେଇକରି ଆମ ରେଭିନ୍ୟୁ ଯେଉଁଟା ନେଇକରି ବାରମ୍ବାର ଠେଲମ ଠେଲା ତଳ ଲେବୁଲରେ ଯେଉଁଟା ଅଧିକାରୀମାନେ ହେଉଛନ୍ତି ତାର ଏଣ୍ଡ ହେଉ ଏବଂ ଓଡ଼ିଶା ତାର ପ୍ରାପ୍ତ ଯେଉଁଟା ଅଛି ଆଇନ ଅନୁଯାୟୀ ଏବଂ ତା ହିଷ୍ଟ୍ରିକାଲି ତାକୁ କରାଯାଉ।
ପୋଲାଭରମ ପ୍ରସଙ୍ଗ ପ୍ରଥମେ ଆଲୋଚିତ ହେଉ, କୋଟିଆ ଗ୍ରାମପୁଞ୍ଜ ପ୍ରସଙ୍ଗ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଉ। କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଏ ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟର ବିଚାର ବହିର୍ଭୂତ, ସୁତରାଂ ଆକୁ ରାଜନୈତିକ ସ୍ତରରେ ଆଲୋଚନା ହେଉ। ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଦୃଢ଼ ଭାବରେ, ସ୍ପଷ୍ଟ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ସହିତ ଜଗନ ରେଡ୍ଡିଙ୍କ ସହିତ ଆଲୋଚନା କରି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ।
କେବଳ ନେରେଡ଼ି ବ୍ୟାରେଜ ନିର୍ମାଣ ନୁହେଁ, ପୋଲାଭରମ ଓ କୋଟିଆ ମଧ୍ୟ ଆଇନଗତ ଲଢ଼େଇ ମଧ୍ୟରେ ଛନ୍ଦି ହୋଇ ରହିଛି। କୋରାପୁଟର କୋଟିଆରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ପୋଲିସ ଓ ରାଜନେତା ବାରମ୍ବାର ପଶିଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଦେଖାଯାଇଛି। ଓଡ଼ିଶା ଏହାର ପ୍ରତିବାଦ କରିଥିବା ବେଳେ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆସି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kalinga TV.
ବିଜେଡିରେ ସାମିଲ ହେଲେ ହେଭିୱେଟ୍ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ମିଶ୍ରଣ ପର୍ବରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ସେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସଭାସ୍ଥଳକୁ ବିରାଟ ରାଲିରେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସାରା ରାଜ୍ୟରେ ବିଜେଡିର ସଂଗଠନ ବେଶ୍ ମଜବୁତ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରଦୀପ ମାଝୀ କହିଛନ୍ତି। ପ୍ରଦୀପଙ୍କ ଯୋଗଦାନ ପରେ ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା ହେଉଛି।
ଶଙ୍ଖ ଫୁଙ୍କିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ଏକ ବିରାଟ ରାଲିରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଆସି ମିଶ୍ରଣ ପର୍ବସ୍ଥଳରେ ପହଞ୍ଚିଥିଲେ ପ୍ରଦୀପ ମାଝୀ। ମଞ୍ଚରେ ତାଙ୍କୁ ବିଜେଡି ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ଦଳକୁ ସ୍ୱାଗତ କରିଥିଲା। ତାଙ୍କର ବହୁ ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ଏହି ଅବସରରେ ପ୍ରଦୀପ ମାଝୀ କହିଛନ୍ତି, ପ୍ରତିବର୍ଷ ପ୍ରତି ନିର୍ବାଚନରେ ବିଜୁ ଜନତା ଦଳ ନିଜର ସଂଖ୍ୟା ବଢ଼ାଇ ଚାଲିଛି। ସାରା ରାଜ୍ୟରେ ବିଜେଡିର ସଂଗଠନ ବେଶ୍ ମଜବୁତ। ପ୍ରତି ସେକେଣ୍ଡରେ ଦଳର ସଂଗଠନ ମଜବୁତ ହେଉଛି। ଅଞ୍ଚଳର ବିକାଶ ପାଇଁ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରଦୀପ ମାଝୀ କହିଛନ୍ତି।
ଯେ ଗୋଟେ ଦଳ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟା ବଢ଼ାଇ ବଢ଼ାଇ ଚାଲିଛି। ଆପଣମାନେ ସମସ୍ତେ ଜାଣି ରଖିବାକୁ ହେବ, ଭାରତବର୍ଷ ଇତିହାସରେ କୌଣସି ଜାଗାରେ ଭଳି, କୌଣସି ରାଜ୍ୟରେ ଭଳି ଦଳ ନାହିଁ କି କୌଣସି ସରକାର ନାହିଁ ଯିଏକି ପ୍ରତ୍ୟେକ ନିର୍ବାଚନରେ ନିଜର ସଂଖ୍ୟାକୁ ବଢ଼ାଇ ଦେଇଛି ସମସ୍ତ ରାଜ୍ୟରେ ଦୀର୍ଘ ଦିନ ଧରି। ଆମେ ଜାଣି ରଖିବାକୁ ହବ, ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଟିକେ ଗଡ଼ ଥିଲା ଏବଂ ସମସ୍ତଙ୍କୁ ଆମେ କଥା ହେଲୁ, ଆଲୋଚନା କଲୁ, ସମସ୍ତେ ପ୍ରାୟ ସମ୍ମତି ପ୍ରକାଶ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ଆଜି ଏ ଜାଗାରେ ଆସି ପହଞ୍ଚିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆଜି ସଂଗଠନ ସମ୍ପାଦକ ମହାଶୟ ସମସ୍ତ ନେତୃବୃନ୍ଦକୁ କହିବାକୁ ଚାହେଁ, ଆମେ ଆଖିରେ ଆଖିରେ ସ୍ୱପ୍ନ ନେଇକି ଆପଣଙ୍କ ପାଖକୁ ଆସୁଛୁ, ବିଜୁ ଜନତା ଦଳ ପାଖକୁ ଆସୁଛୁ।
ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ଓ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009ରୁ 2014 ଯାଏଁ ସେ ନବରଙ୍ଗପୁର ସାଂସଦ ରହିଥିଲେ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭିୱେଟ୍ ପ୍ରଦୀପ ମାଝୀ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ରମେଶ ମାଝୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ପ୍ରଦୀପ। ରାଇଘରରୁ ରାସଗୋବିନ୍ଦପୁର ଯାଏଁ ଗୋଟିଏ କଥା, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ସମ୍ମାନ, ସ୍ୱାଭିମାନ ଓ ପ୍ରଗତି ଜାରି ରହିଛି। ଆଗାମୀ ଦିନରେ ଚାଷୀଙ୍କ ପ୍ରତି କେନ୍ଦ୍ରର ଅବହେଳା ନେଇ ନବରଙ୍ଗପୁରରୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଚାଷୀ ଉତ୍ପାଦନ 2.5 ଗୁଣ ଦେବେ, 2 ଗୁଣ ସେମାନେ ଦେବେ କହିଲେ ସ୍ୱାମୀନାଥନ। ଆପଣମାନେ ଜାଣି ରଖନ୍ତୁ, ଏଥର ପୁଣି ଆପଣମାନେ ଭୋଗିବେ। 17%କୁ 16% କରିଛନ୍ତି, ପୁଣି କଟନୀ ଛଟନୀ କରିବେ ସେମାନେ। ଆପଣଙ୍କର ପ୍ରଦୀପ ଭାଇ ଜଣେ ଆନ୍ଦୋଳନକାରୀ ନେତା, ରମେଶ ଭାଇ ଚାଷୀମାନଙ୍କର ଜଣେ ପ୍ରତୀକ। ଏହି ନବରଙ୍ଗପୁର ଆନ୍ଦୋଳନ ଆରମ୍ଭ ହେବ।
ସେମାନେ ଯେହେତୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ସାମିଲ ହେବା ପାଇଁ ଆସୁଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ମାଝୀ ଯେହେତୁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, କିଛି ଲୋକଙ୍କର ସେବା କରିବା ପାଇଁ ସେ ଚାହୁଁଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ଯେଉଁ ଦାୟିତ୍ୱ ରହିଛି ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ସଂଗଠନ ସୁଦୃଢ଼ ହୋଇଛି, ତାଙ୍କର ସ୍ଥାୟିତ୍ୱକୁ ମଧ୍ୟ ସେ ନିଶ୍ଚିତ ଭାବରେ ଦେଖୁଛନ୍ତି। ପ୍ରତ୍ୟେକ କଥାକୁ ସେ ବିଚାର କରିକି ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୁଷୁଡୁଛି ବିରୋଧୀଙ୍କ ଗଡ଼। ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଢୁଛି ବିଜେଡି ଲୋକପ୍ରିୟତା। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଟାଣୁଆ ଆଦିବାସୀ ନେତା ଓ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ପ୍ରଦୀପ ମାଝୀଙ୍କ ପୂର୍ବରୁ ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ନବରଙ୍ଗପୁରରୁ ଭିଡିଓଗ୍ରାଫର ପ୍ରଦୀପ ସାବରଙ୍କ ସହ ଫାଲ୍ଗୁନି ପାତ୍ର, ଅନୁରାଗ ପଟ୍ଟନାୟକ ଓ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୂର୍ବାଞ୍ଚଳ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟି ଦେଇଥିଲେ ହକି ଇଣ୍ଡିଆର ଏକ ଜର୍ସି। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଦିଲ୍ଲୀପ କୁମାର ପଟ୍ଟନାୟକ। ଗତ ଅକ୍ଟୋବର 2 ତାରିଖରେ ବାୟୁସେନାର ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1999 କାର୍ଗିଲ ଯୁଦ୍ଧରେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କ ଭୂମିକା ରହିଥିଲା। 1999 ଜୁନ୍ 27, 28 ତାରିଖ ରାତିରେ ଟାଇଗର ହିଲ୍ ଉପରେ ସେ ପ୍ରଥମ ନାଇଟ୍ ଲେଜର ବମ୍ ଷ୍ଟ୍ରାଇକ୍ କରିଥିଲେ। ତାଙ୍କ ପାଖରେ ରହିଛି 2500 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ଓଡ଼ିଶା ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତି କିମ୍ସର ଉପକୁଳପତି ଭାବେ ଯୋଗ ଦେଇଛନ୍ତି।
ଓଡ଼ିଶାର ବେଶ୍ ଜଣାଶୁଣା ଚିକିତ୍ସକ ଏବଂ ପ୍ରଶାସକ ଭାବରେ ଡକ୍ଟର ମହାନ୍ତିଙ୍କ ସୁନାମ ରହିଛି। ପୂର୍ବରୁ ସେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ମେଡିସିନ ବିଭାଗ ମୁଖ୍ୟ ଏବଂ ପରେ ଏସ୍ସିବିର ଅଧୀକ୍ଷକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିମ୍ସରେ ଉପକୁଳପତି ଭାବରେ ଯୋଗଦେବା ପରେ ଡକ୍ଟର ମହାନ୍ତି ଏହାର ଚିକିତ୍ସା ଏବଂ ପ୍ରଶାସନିକ ଦାୟିତ୍ୱ ତଦାରଖ କରିବେ। ଏହା ସହିତ ସେ କିମ୍ସ ବହିର୍ବିଭାଗରେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଦିନରେ ପରାମର୍ଶ ଦେବେ। କିମ୍ସରେ ଡକ୍ଟର ମହାନ୍ତିଙ୍କ ଯୋଗଦାନ ପରେ କିଟ୍ ଶିକ୍ଷାନୁଷ୍ଠାନ ସମୂହ ତଥା କିଟ୍ ଓ କିସ୍ ପରିବାରର ସମସ୍ତ ସଦସ୍ୟ ଆନନ୍ଦ ପ୍ରକାଶ କରିବା ସହିତ ଜଣେ ସ୍ୱନାମଧନ୍ୟ ଡାକ୍ତର କିମ୍ସରେ ଯୋଗ ଦେଇଥିବାରୁ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ନଭେମ୍ବର 1 ତାରିଖରେ କିମ୍ସରେ ଆନୁଷ୍ଠାନିକ ଭାବରେ ଯୋଗ ଦେବା ପରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡକ୍ଟର ମହାନ୍ତିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏ କିମ୍ସଟା କାହିଁକି ତିଆରି ହେଇଥିଲା? ଯେତେବେଳେ ସରକାର ଯେତେବେଳେ ସ୍ତରରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା, ସେହି ସମୟରେ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ସିଏ ତାର ସ୍ଥିତି ଅଲରେଡ଼ି ଜାହିର କରିସାରିଥିଲା, ସେତିକିବେଳେ ଏହାର ଫାଉଣ୍ଡର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସିଏ ସ୍ୱାସ୍ଥ୍ୟ ସେବାରେ ମାନେ ସେମାନେ ପାଦ ଦେଇଥିଲେ। ସେଇଟାକୁ କେମିତି ଆମର ଭିତ୍ତିଭୂମି ଦୃଢ଼ କରିବେ, ସେ ଭିତ୍ତିଭୂମି ଦୃଢ଼ କରିବା ପାଇଁ କି ମାନବ ସମ୍ବଳ ତିଆରି କରିବାଟା ଗୋଟେ ଆବଶ୍ୟକତା ଥିଲା, ତାକୁ ଲକ୍ଷ୍ୟ କରିକି ସେଇଟା କରିଥିଲେ। ଆଉ ସେତେବେଳେ ବି ବହୁତ ପିଲା ବାହାରକୁ ଯାଇକି ଅଯଥା ଖର୍ଚ୍ଚାନ୍ତ ହେଉଥିଲେ, ତାକୁ ମଧ୍ୟ କମାଇବା ପାଇଁକି ଓଡ଼ିଶାବାସୀଙ୍କୁ ଶିକ୍ଷାର ସୁଯୋଗ ଦେବା ପାଇଁକି ସେ କରିଥିଲେ। ମୋର ଆଭିମୁଖ୍ୟ ଥିଲା, ଯଦି ସୁଯୋଗ ମିଳିବ ମୁଁ କିମ୍ସ ଦ୍ୱାରା ଦେଶ ରାଜ୍ୟବାସୀଙ୍କୁ ସାହାଯ୍ୟ ମାନେ ସେବା ଯୋଗାଇ ଦେବି। ବର୍ତ୍ତମାନ ସେଇ ସୁଯୋଗ ମିଳିଛି। ତା ଛଡ଼ା କିମ୍ସରେ ମୋତେ ଦାୟିତ୍ୱ ଦିଆଯାଇଛି ଯେ ପ୍ରୋ ଭାଇସ୍ ଚାନ୍ସେଲର, ଯେଉଁଟାକି ଏଇ ଯେଉଁ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା, ଶିକ୍ଷା ବ୍ୟବସ୍ଥାଟା ଆହୁରି କେବେ କେତେ ସନ୍ତୁଳିତ ହେବ ତାକୁ ତଦାରଖ କରିବା ଏବଂ ଯାହା ଯାହା ଦୋଷ ତ୍ରୁଟି ରହିଥିବ ତାକୁ ଡିଟେକ୍ଟ କରିକି ସେଗୁଡ଼ାର ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ବି ସଂଶୋଧନ କରିବାକୁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ କିମ୍ସ କୋଭିଡ଼ ଯୁଦ୍ଧରେ ଓଡ଼ିଶା ସରକାରଙ୍କୁ ବହୁତ ପରିମାଣରେ ସହଯୋଗ କରିଛି, ସେଥିରେ ଓଡ଼ିଶାର ଜନସାଧାରଣ ଉପକୃତ ହୋଇଛନ୍ତି।
କଂଗ୍ରେସକୁ ପୁଣି ଝଟକା, ଦଳରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଶିବାଜୀ ମାଝୀ। ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ 2007ରେ କଂଗ୍ରେସରେ ଯୋଗ ଦେଇଥିଲେ। 2009ରୁ 2014 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ ପରାଜୟ ହେବା ପରେ ତାଙ୍କୁ ଦଳରେ ଅଣଦେଖା କରାଯାଇଥିବା ସେ କହିଛନ୍ତି। ଦଳର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସାମିଲ କରାଯାଇନଥିଲା। ଏଭଳି ଘଟଣା ସହିତ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ପୂର୍ବରୁ ସେ ଅନ୍ୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ସେ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି।
ଗତ 2019 ନିର୍ବାଚନରେ ମୁଁ ଯେଉଁଦିନରେ ମୁଁ ପରାଜୟ ହେଲି, ସେଦିନରୁ ମୋତେ କୌଣସି ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ଡକାଗଲାନି କି ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେକୌଣସି ମିଟିଂ ହେଲେ ବି ମଧ୍ୟ ମୋତେ ଅଣଦେଖା କରାଗଲା। ସେଥିପାଇଁ ମୁଁ ଆଜି କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛି।
କଳିଙ୍ଗ ଆଟ୍ 9କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।